ଭେଣ୍ଟିଲେଟରରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସା। ସିନେମା ସୁଟିଂ ପାଇଁ ବାହାରକୁ ଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ପିଏମ୍ ଆବାସ ଯୋଜନାରେ 4 ମାସରେ ଘର ସରିଲେ 20,000 ବୋନସ୍। ପକ୍କା ଘର ପାଇଁ 7,700 କୋଟି ବ୍ୟୟବରାଦ। ଏକୀକୃତ ପେନ୍ସନ୍ ଯୋଜନା ବି ହେବ ଲାଗୁ। ଓଡ଼ିଶାର ଚାରୋଟି ବଡ଼ ନଦୀରେ ନିର୍ମାଣ ହେବ ପୋଲ। ଦିଲ୍ଲୀରେ ଶେଷ ହେବ ବିଜେପିର ବନବାସ। ବହୁମତଠାରୁ ବହୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ। ପଛରେ ପଡ଼ିଲା ଆମ୍ ଆଦମୀ ପାର୍ଟି। ସନ୍ଧ୍ୟାରେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ପ୍ରାରମ୍ଭିକ ଟ୍ରେଣ୍ଡରେ ଆପ୍ ବିଜେପି ବଡ଼ ନେତାଙ୍କ ମଧ୍ୟରେ ଛକା ପଞ୍ଝା। ନୂଆଦିଲ୍ଲୀ ଆସନରୁ ପୁଣି କେଜରିୱାଲ ପଛୁଆ। ଆଗରେ ପ୍ରବେଶ ବର୍ମା, ଆତିଶୀ ମାର୍ଲେନା, ମନୀଷ ସିସୋଦିଆ ଓ ସୋମନାଥ ଭାରତୀ ବି ପଛୁଆ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅସ୍ତିତ୍ୱ ହରାଉଛି କଂଗ୍ରେସ। ଲଗାତାର ଚତୁର୍ଥ ଥର ବିଧାନସଭା ନିର୍ବାଚନରେ ନିରାଶଜନକ ପ୍ରଦର୍ଶନ। ଇଣ୍ଡି ମେଣ୍ଟରେ ଥାଇ ଆପ୍ ବିରୋଧରେ ଲଢ଼ିବା ପଡ଼ିଲା ମହଙ୍ଗା। କିଛି ସମୟ ପରେ ମିଳିବ ସୁଭଦ୍ରା ଟଙ୍କା। 18 ଲକ୍ଷ ଆବେଦନକାରୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏନ୍ପିସିଆଇ ତ୍ରୁଟି ଯୋଗୁଁ ବାଦ୍ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ସାମିଲ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଏବଂ ଜଳୁଛି ଜଙ୍ଗଲ। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗରି ପାହାଡ଼ରେ ଅଗ୍ନିକାଣ୍ଡ। ଶୁଖିଲା ଘାସ ଓ ପତ୍ରରେ ନିଆଁ ଲାଗି ପୋଡ଼ିଗଲାଣି ମୂଲ୍ୟବାନ ଗଛ। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି।